ଖରାପ ସମୟ ଆସିଥାଏ ଆଉ ଶିଖାଇ ଦେଇଯାଇଥାଏ ଯେ ଭଲ ସମୟର ଅସଲ ମୂଲ୍ୟ କ'ଣ। ଆମେ ଆମ ଲାଇଫରେ କେତେ ବର୍ଷ ପାଠପଢ଼ାକୁ ଦେଇଥାଉ? ଜଣେ ମଣିଷ ଯଦି ସାଧାରଣତଃ 60 ବର୍ଷ ବଞ୍ଚେ, ତେବେ 5 ବର୍ଷରୁ ପାଠପଢ଼ା ଆରମ୍ଭ କରିଥାଏ ଆଉ 20ରୁ 21 ବର୍ଷ ଭିତରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଥାଏ। ଏହାର ମାନେ ହେଉଛି ଆମେ ଆମ ଲାଇଫର 15 ବର୍ଷ, ମାନେ 25% ସମୟ ପାଠପଢ଼ାକୁ ଦେଇଥାଉ। ଅନେକ ପିଲା ତ ୟାଠାରୁ ଅଧିକ ପାଠ ପଢ଼ିଥାନ୍ତି। ତେବେ ଆମେ ଆମ ଲାଇଫର ମିନିମମ୍ 25% ସମୟ ପାଠପଢ଼ାକୁ ଦେଇଥାଉ। ଏହା କେହି ଛୋଟ ଟାଇମ୍ ପିରିୟଡ଼ ନୁହେଁ। ତେବେ ଏତେ ବର୍ଷ ପାଠ ପଢ଼ିବା ସମୟ ଭିତରେ କେତେ ଜଣ ଏହା ଜାଣିଛନ୍ତି ଯେ ଅସଲରେ ଆମେ ପାଠ ପଢ଼ିବାର ଅସଲ ମହତ୍ତ୍ୱ କ'ଣ, କ'ଣ ପାଇଁ ଆମେ ପାଠ ପଢ଼ିଥାଉ? ଅନେକ ପିଲା ଏହା ଭାବିଥାନ୍ତି ଯେ କିଛି ଦିନ ପରେ ଫାଇନାଲ୍ ଏକ୍ଜାମ୍ ସରିଯିବ, ଏହାପରେ ଭଲ ଜବ୍ ମିଳିଯିବ, ଗାଡ଼ି ଗୋଟେ କିଣିଦେବି, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବି, ଲାଇଫ୍ ଏବେ ପୁରା ସର୍ଟେଡ଼ ହୋଇଯିବ। କିନ୍ତୁ କ'ଣ ଆପଣ କହିପାରିବେ, ପଢ଼ିବା ଆଉ ଶିକ୍ଷିତ ହେବା ମଧ୍ୟରେ କ'ଣ ଫରକ ରହିଛି? ପଢ଼ିଥାନ୍ତି ତ ସମସ୍ତେ, କିନ୍ତୁ ସଭିଏଁ ଶିକ୍ଷିତ ହୋଇପାରନ୍ତି ନାହିଁ। ପାଠକୁ ବୁଝିବା ଆଉ ପାଠକୁ ଘୋଷିବା ମଧ୍ୟରେ କ'ଣ ଫରକ ରହିଥାଏ? ପାଠକୁ ଘୋଷା ଯାଇଥାଏ ଏକ୍ଜାମରେ ନମ୍ବର ଆଣିବା ପାଇଁ, କିନ୍ତୁ ପାଠକୁ ବୁଝା ଯାଇଥାଏ ଫ୍ୟୁଚରରେ ତାକୁ କାମରେ ଆଣିବା ପାଇଁ। ବୁଝିବା ପାଇଁ ସମୟ ଲାଗିଥାଏ, କିନ୍ତୁ ତାର ପ୍ରଭାବ ସବୁବେଳ ପାଇଁ ରହିଯାଇଥାଏ। ଏକ ଡ୍ୟାନ୍ସ କମ୍ପିଟିସନ୍ କିମ୍ବା ସିଙ୍ଗିଂ କମ୍ପିଟିସନ୍ରେ ଯେଉଁ ବ୍ୟକ୍ତି ପ୍ରଥମ ହେଉଛି, ସେ କ'ଣ ଏକଦମ ରାତାରାତି ଶିଖିକି ପ୍ରଥମ ହେଇଯାଉଛି? ସେ ପ୍ରଥମ ହେବା ପଛରେ ରହିଛି ତାର ବିଗତ କେତେ ବର୍ଷର ଅଭ୍ୟାସ, ଯାହାର ଫଳ ସେ ଆଜି କମ୍ପିଟିସନରେ ଜିତିକି ପାଇଛି। ସେହିପରି ଭାବରେ ତୁମ ଏକ୍ଜାମ୍ ହେଲେ ହିଁ ତୁମେ ତୁମ ବର୍ଷ ଯାକର ପରିଶ୍ରମର ଫଳ ପାଇପାରିବ। ଯେଉଁମାନଙ୍କୁ ଲାଗୁଛି ଯେ ସେମାନେ ପାଠପଢ଼ା ସହିତ ସଂଘର୍ଷ କରୁଛନ୍ତି ବୋଲି, ଥରେ ସେହିମାନଙ୍କ ଜୀବନକୁ ଉଣ୍ଡି ଦେଖ ଯେଉଁମାନେ ନିଜ ସହିତ ହିଁ ସଂଘର୍ଷ କରୁଛନ୍ତି। ସେଇ ଛୋଟ ପିଲା କଥା ଚିନ୍ତା କରନ୍ତୁ, ଯାହାର କି ଅନ୍ୟ ପିଲାଙ୍କୁ ସାଇକେଲ ଚଲାଇବାର ଦେଖି ନିଜକୁ ମଧ୍ୟ ଇଚ୍ଛା ହେଉଛି ସାଇକେଲ ଚଲାଇବା ପାଇଁ। ସେଇ ଅନ୍ଧ ପିଲା କଥା ଚିନ୍ତା କରନ୍ତୁ, ଯାହାର ଇଚ୍ଛା ହେଉଛି ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ। ସେଇ ହାତ ନଥିବା ପିଲା କଥା ଚିନ୍ତା କରନ୍ତୁ, ଯାହାର ଇଚ୍ଛା ହେଉଛି କ୍ରିକେଟ ଖେଳିବା ପାଇଁ। ତୁମେ ଭଗବାନଙ୍କୁ ଧନ୍ୟବାଦ ଜଣାଅ କି ତୁମେ ସୁସ୍ଥ ଅଛ। ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍ୱାସ୍ଥ୍ୟ, ଆଉ ତୁମେ ଭାଗ୍ୟବାନ ଯେ ତୁମେ ସୁସ୍ଥ ଅଛ। ତୁମେ ତୁମ ଏକ୍ଜାମ୍ ଟେନସନ୍ରୁ 2, 4, 6 ମାସ ପରେ ବାହାରିଯିବ। କିନ୍ତୁ ଥରେ ଚିନ୍ତା କରି ଦେଖିଲେ, ମୁଁ ଯେଉଁ ଛୁଆଙ୍କ ବିଷୟରେ ଏବେ କହିଲି, ସେମାନେ ଯଦି ନିଜ ଦୁଃଖର କାହାଣୀ ନେଇ ବସିଯିବେ, ତେବେ କ'ଣ କେବେ ତାଙ୍କ ଦୁଃଖର ସମାପ୍ତି ହେବ? ଆରେ, ତୁମ ଚେହେରା ଯଦି ଗୋଟିଏ ପିମ୍ପଲ୍ କିମ୍ବା ଡାର୍କ ସ୍ପଟ୍ ହେଇଯାଇଛି ନା, ତେବେ ତୁମେ ଦିନରେ 10 ଥର ଆଇନା ଦେଖୁଥାଅ। ତେବେ ଟିକେ ତାଙ୍କ ଯନ୍ତ୍ରଣା ବି ବୁଝିବାକୁ ଚେଷ୍ଟା କର, ଆଉ ତାପରେ ଚିନ୍ତା କର ଯେ ତୁମେ କେତେ ଲକି। ଯଦି ଆଜିକା ସମୟରେ ତୁମ ମୁଣ୍ଡ ଉପରେ ଚାଳ ଆଉ ଶରୀରରେ କପଡ଼ା ଅଛି ନା, ତେବେ ତୁମେ ଲକି। ଯଦି ତୁମକୁ ଦିନକୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମିଳୁଛି ନା, ତେବେ ତୁମେ ଲକି। କାରଣ ବହୁତ ପିଲା ଏପରି ଅଛନ୍ତି ଯାହାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ ନାହିଁ, ପିନ୍ଧିବା ପାଇଁ ଭଲ କପଡ଼ା ନାହିଁ, ଆଉ ଦୁଇ ବେଳା ପେଟ ପୂରା ଖାଇବା ପାଇଁ ଖାଦ୍ୟ ନାହିଁ। ମୁଁ ଏଠାରେ କାହାରି ପରିସ୍ଥିତିକୁ ନେଇ କାହାକୁ ଜଜ୍ କରୁନାହିଁ। ମୁଁ ଖାଲି ଏହା କହିବାକୁ ଚାହୁଁଛି ଯେ ତୁମ ପାଖରେ ସେସବୁ ଅଛି ଯାହାକି କୋଟି କୋଟି ପିଲାଙ୍କ ପାଖରେ ନାହିଁ। କିନ୍ତୁ ତଥାପି ଯଦି ତୁମେ ତୁମ ଭାଗ୍ୟକୁ ନେଇ କାନ୍ଦିବ, ତେବେ କିଛି କହିବାର ହିଁ ନାହିଁ। ମୁଁ ମାନୁଛି, ସବୁକିଛି ଥାଇ ମଧ୍ୟ ତୁମେ କେବେ କେବେ ଖରାପ ସିଚୁଏସନ୍ ଦେଇ ଗତି କରୁଥାଅ। କିନ୍ତୁ ମନେ ରଖିଥାନ୍ତୁ, ଏହି ସିଚୁଏସନ୍ ସ୍ଥାୟୀ ହୋଇନଥାଏ। ଯଦି ଲାଇଫ୍ ତୁମକୁ ମାସେ 2 ମାସ ଖରାପ ସମୟ ଦେଖେଇ ଦେଇଛି, ଏହାର ମାନେ ନୁହେଁ କି ତୁମେ ତୁମ ଭାଗ୍ୟକୁ ନେଇ କାନ୍ଦିବା ଆରମ୍ଭ କରିଦେବ। ସୁଖ ଦୁଃଖ ଏସବୁ ତ ତୁମ ଲାଇଫରେ ଆସୁଥିବ ଆଉ ଯାଉଥିବ, କିନ୍ତୁ କ'ଣ ସେଥିପାଇଁ ତୁମେ ତୁମ ଲକ୍ଷ୍ୟକୁ ଭୁଲି ବସି ପଡ଼ିବ? ତୁମେ କେବେ ବି ନିଜ ଫ୍ୟୁଚରର ଭବିଷ୍ୟବାଣୀ କରିପାରିବ ନାହିଁ, କିନ୍ତୁ ତୁମେ ତୁମ ଭବିଷ୍ୟକୁ ତିଆରି କରିପାରିବ। ତୁମେ ଜାଣିନାହଁ ଯେ କାଲି ତୁମ ସହିତ କ'ଣ ହେବ, କିନ୍ତୁ ଏହା ତୁମେ ଡିସାଇଡ଼୍ କରିପାରିବ ଯେ ତୁମେ କାଲି କିପରି ହେବ। ନିଜ ଭବିଷ୍ୟତ ଜାଣିବାର ସବୁଠାରୁ ସହଜ ଉପାୟ ହେଉଛି ନିଜ ଭବିଷ୍ୟତକୁ ନିଜେ ତିଆରି କରିଦିଅ। ଭାଗ୍ୟକୁ ନେଇ କାନ୍ଦିବା ଅପେକ୍ଷା ଭାଗ୍ୟକୁ ଲେଖିବା ଶିଖନ୍ତୁ। ସ୍କୁଲ କଲେଜରେ ଯେପରି ପ୍ରତିଟି କ୍ଲାସ୍ ପାସ୍ କରି କରି ଉପର କ୍ଲାସ୍କୁ ଯାଆନ୍ତି, ଲାଇଫରେ ସେହିପରି ପ୍ରତିଟି ମୁହୂର୍ତ୍ତରେ ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ଏହାର ଅଭ୍ୟାସ ଏବେଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ଲାଇଫର ପ୍ରତ୍ୟେକ ସୋପାନରେ ତୁମକୁ ନିଜକୁ ପ୍ରମାଣ କରିବାକୁ ହେବ ଯେ ତୁମେ ଯୋଗ୍ୟ ଅଟ, ଆଉ ସେଥିପାଇଁ ଲାଇଫରେ କମିଟମେଣ୍ଟ ଥିବା ନିହାତି ଜରୁରୀ ଅଟେ। ଏବେ ତୁମେ ତୁମ ଇଚ୍ଛାରେ ବଞ୍ଚୁଛ, କିନ୍ତୁ ଏବେଠାରୁ କମିଟମେଣ୍ଟରେ ବଞ୍ଚିବା ଆରମ୍ଭ କରିଦିଅ। ଆଜି ତୁମକୁ ପାଠ ପଢ଼ିବାକୁ ମନ ହେଉନାହିଁ, ଏହା ତୁମର ଇଚ୍ଛା, କିନ୍ତୁ ମୋତେ ଆଜି ପାଠ ପଢ଼ିବାକୁ ହିଁ ହେବ, ଏହା ହେଉଛି କମିଟମେଣ୍ଟ। ତୁମକୁ ପସନ୍ଦ ଥାଉ କିମ୍ବା ନଥାଉ, ତୁମକୁ କରିବାକୁ ହିଁ ହେବ। ଉଦାହରଣ ସ୍ୱରୂପ, ଯେଉଁମାନେ ଅଫିସରେ ଜବ୍ କରିଥାନ୍ତି, ସେମାନଙ୍କ ଇଚ୍ଛା ଥାଉ ବା ନଥାଉ, ସେମାନଙ୍କୁ ପ୍ରତିଦିନ ଅଫିସକୁ ଯିବାକୁ ହିଁ ପଡ଼ିଥାଏ, କାରଣ ସେମାନେ ଅଫିସ ସହିତ କମିଟମେଣ୍ଟ କରିଛନ୍ତି। ତେଣୁ ଆଜିଠାରୁ ହିଁ ନିଜକୁ ପ୍ରମାଣ କରିବା ଆରମ୍ଭ କରିଦିଅନ୍ତୁ। ଯଦି ହାରି ଯାଇଛନ୍ତି ତେବେ ଚଳିବ, କିନ୍ତୁ ହାର ମାନନ୍ତୁ ନାହିଁ, because you deserve something better.